ହ୍ୟାଲୋ ଏଭ୍ରିୱାନ୍, ଆଉ ଆପଣମାନେ କେନ୍ତା ଅଛ? ସବୁ ଭଲ୍ ଥିବ, ଭଗବାନଙ୍କ ଦୟାରୁ ସମସ୍ତେ ଭଲ୍ ହିଁ ଥିବ। ଆଉ ଏଇଟା ମୁଇଁ ଗାଧି ବୁଡ଼ିକିରି ଆସିଲି ରନ୍ଧା ଘରକେ। ଦିନର 11 ବାଜିଛେ ଜଷ୍ଟ। ଏଇଟା ମୁଇଁ ଗାଧି ସାରିଲି। ଆଉ ଆଜି ମୁଇଁ ଏଇଟା ନୂଆ ଆଜିଟା ଏଖେନ୍ ଷ୍ଟାର୍ଟ କରୁଛେଁ। ଏଇଟା ଅନ୍ଧନ ପାନିରେ ଦେଇଛେଁ। ଆଉ ମୁଇଁ କାଲ୍ ଆପଣମାନଙ୍କୁ ଦେଖେଇଥିଲି ଲାଲ ଚନା, ହେଟା ବତରେଇଥିଲି ଯେ ଆଉ ଗୋଟେ ଆଡ଼େ ସିଝେଇ ଦେଇଛେଁ କୁକର୍ ଟିକେ।
ହଁ। ଟିକେ ବନ୍ଦ କରିଦିଅ।
ଆଉ ମୁଇଁ ଆଜି ରୁଟି ନାସ୍ତା କଲି। ଏଟା ଚନାଟା ଚାରିଟା ସିଟି ଦେଇକିରି ମୁଇଁ ସିଝେଇଛେଁ, ବେଶୀ ନି ଦେଇ। ଚାରିଟା ସିଟି ଦେବା ତକ୍ ସିଝି ଯାଏସି। ଆଉ ଟିକେ ଗୋଟେ ଗୋଟେଟା ଫାଲ୍ ବି ହେଇଯାଇଛେ।
ନା ଲାଇଟ୍ଟା ଟିକେ ଅପ୍ ଡାଉନ୍ ହଉଛି, ମୁଇଁ ଲାଇଟ୍ ଟିକେ କରି।
ଏଟା ଭଲ୍ ଭାବେ ସିଝି ଯାଇଛେ ପୁରା।
ଦେଖ, ବିଦ୍ରି ବିଦ୍ରି ଯାଇଛେ ଗୋଟେ ଗୋଟେଟା।
ଦେଖିପାରୁଥିବେ। ଆଉ ଗୋଟେ ବିଦ୍ରେଇକିରି ବି ଦେଖେଇ ଦଉଛେଁ।
ହଁ, ମୁଇଁ ଦେଖେଇ ଦଉଛେ ଗୋଟେ ବିଦ୍ରେଇକିରି। ଏବେ ଭଲ କରି ସିଝି ଯାଇଛେ।
ଆଉ ଏଖେନ୍ ବନାମା ଆମେ ଚନା ତୁନ୍, ଲାଲ ଚନା ତୁନ୍।
ଆଉ ମୁଇଁ ଆଜି ବନାମି ଚନା।
ଆଉ ଏଇଟା ବହୁତ ବଢ଼ିଆ ଲାଗ୍ସି। ଆଉ ଚନା ତୁନ୍ ବନାବାର୍ ଲାଗି ମୁଇଁ ନେଇଛେଁ ଭାଜବାର୍ ଲାଗି ଏଟା ଜିରା ଏ, ଗୋଟା ଜିରା, ଗୋଟେ ତେଜ ପତର, ଖଣେ ଡାଲଚିନି ଆଉ ଗୋଟେ କଞ୍ଚା ମିର୍ଚା କାଟିଛେଁ ଛୋଟ ଛୋଟ କରି। ଏଇଟା ମୁଇଁ ଟମାଟରକେ, ଦୁଇଟା ଟମାଟରକେ ପାତରଘଣ୍ଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ଦରଦରା ହେଇଯାଇଛେ ଟିକେ। ଆଉ ପିଆଜ ଆଉ ଅଦା ଲେସୁନ, ଏଇଟା ଗରମ ମସଲା ଏ, ଏଇଟା ଜିରା ଗୁଣ୍ଡା ଏ, ଏଇଟା ହଳଦୀ ଏ, ଏଇଟା ଛୋଲେ ମସଲା ଏ, ଆଉ ଏଇଟା ନୁନ୍, ଆଉ ଏଇଟା ତେଲ। ଏଖେନ୍ ମୁଇଁ ଷ୍ଟୋଭ୍ ଅନ୍ କରବି, କଢ଼େଇ ବସାବି। ଟିକେ ତେଜ କରିଦଉଛେଁ, ଜଲ୍ଦି କଢ଼େଇଟା ତପବା ଷ୍ଟୋଭ୍କେ। ଆଉ ଏଇଟା ମୁଇଁ ସୁରଷୋ ତେଲ୍ ଥି ବନଉଛେଁ। ଆଉ ଟିକେ 2 ଚାମଚ ବାଗିର୍ ତେଲ୍ ଦେବି। ଆଉ ତେଲଟା ଗରମ ହେଇଗଲେ ଇ ଶୁଖା ଯେନ୍ ଅଛେ, ଗୋଟା ଜିରା, ତେଜ ପତର ଏସବୁକେ ଦେବି ପହିଲେ। ଆଉ କେହି କେହି ଗରମ ମସଲା ମାନେ ଯେନ୍ତାକି ଇଲାଇଚି ଆଉ ଗୋଟ ମିର୍ଚା ହେ ସବୁ ଦେଇକିରି ବି ବନାସନ୍। ଆଉ ମୁଇଁ ନି ଦିଏ ଏଇଟା ହେ ସବୁ। ଲାଲ ଚନା ତୁନ୍ ବହୁତ ଭଲ୍ ଲାଗ୍ସି। ଆଉ କେବେ ଏନ୍ତା ବି ବନେଇକିରି ଦେଖିବେ। ମୁଇଁ ପ୍ରାୟ ଏନ୍ତେ ହିଁ ବନାସି। ଜିରାଟା ବି ଟିକେ କାଁ କହେସନ୍ ଏଟାକେ ହଉଛେ, ହେଇଗଲାନ। କଲର୍ ଚେଞ୍ଜ, ଟିକେ ଟିକେ କଲର୍ ଚେଞ୍ଜ ହେବା, ବେଶୀ ନି ହୁଏ। ଟିକେ ଉପର ତଲ କରିଦେସି ଭଲ୍ କରି, ଯେନ୍ତା ଭାଜି ହେଇଯିବା। ଟିକେ କଲର୍ ଚେଞ୍ଜ ହେଇଗଲେ ଏଖେନ୍ ମୁଇଁ ଆଉ ଜିନିଷ୍ ମାନେ ଦେବି। ଏଖେନ୍ ମୁଇଁ ପିଆଜ ଦେଇଛେଁ। ମୁଇଁ ପିଆଜକେ ଛୋଟ ଛୋଟ କାଟି ଦେଇଛେଁ। ଆଉ ଆପଣ ଚାହିଁଲେ ଏଟାକେ ବି ଗ୍ରାଇଣ୍ଡ କରିପାରିବେ। ଗ୍ରାଇଣ୍ଡ କରିକିରି ବି ଭାଜିଲେ ଭଲ୍ ଲାଗ୍ସି। ଆଉ ପିଆଜକେ ଟିକେ ଲାଲ ହେବା ତକ୍ ଭାଜମା। ଆଉ କଞ୍ଚା ମିର୍ଚାକେ ବି ଦେଇଦେଲି।
ଇହାଦେ ଟିକେ ଟିକେ କଲର୍ ଚେଞ୍ଜ ହେଇ ଆସ୍ଲାନ ପିଆଜର। ପିଆଜଟା ଟିକେ ହେଇ ଆସ୍ବା ବେଲେ, ଟିକେ ଅଧା ଉଧି ହେଇ ଆସ୍ବା ବେଲେ ଏଖେନ୍ ମୁଇଁ ଲେସୁନ୍ ଆଉ ଅଦା ଯେନ୍ କୁଟିକି ରଖିଥିଲି ହେଟା ଦଉଛେଁ। ସେଟାକେ ପୁରା ପିସିନି ମୁଇଁ। ଅଦା ଆଉ ଲେସୁନ୍ ଟିକେ ଦେଲେ କାଁ ହେସି କି ସେ ତେଲ୍ ଟିକେ କଢ଼େଇ ଟିକେ ଚପକି ଯାଏସି। ଆଉ ତାରପରେ ମୁଇଁ ଦେଲି ଇଟା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ସାଙ୍ଗେ ସାଙ୍ଗେ ମୁଇଁ ଛୋଲେ ମସଲା ବି ଦେଇ ଦଉଛେଁ। ଏଇଟା ବି ଗୋଟେ ଚାମଚ ଦେବି। ଆଉ ଆପଣମାନେ ଯଦି ଇ ଛୋଲେ ମସଲା ନି ନହେଲେ ବି ଚଲ୍ବା, ଆଉ ଧନିଆ ଗୁଣ୍ଡା ଥିଲେ ବି ଦେଲେ ଚଲ୍ବା। ମାନେ ଧନିଆ ସରିଯାଇଛେ, ଧନିଆ ଗୁଣ୍ଡାଟା। ଏଟା ଟିକେ ଟିକେ ବେଶୀ ଦେଇ ଦଉଛେଁ। ଆଉ ଏଟାକେ ଆମେ ଭଲ୍ କରି ମିଶେଇଦେମା ଏଇ ପିଆଜ, ଅଦା, ଲେସୁନ୍ ସାଙ୍ଗେ ଭଲ୍ କରି ଟିକେ। ଏଟା ମୁଇଁ ସିମ୍ ଥି ରଖିଛେଁ ଏଖେନ୍ ଗ୍ୟାସ୍କେ, ଆଉ ନହେଲେ ମସଲା ଜଲିଯିବା। ଆଉ ଏଖେନ୍ ସାଙ୍ଗେ ସାଙ୍ଗେ ମୁଇଁ ଟିକେ ଭାଜିଗଲା ପରେ ମସଲାଟା ଟମାଟୋ ଦେବି, ପାତଲଘଣ୍ଟା ଯେନ୍ଟାକି ମୁଇଁ ବାଟିକି ରଖିଥିଲି। ଟିକେ ଟିକେ ଗୋଟେ ଗୋଟେଟା ହେନ୍ତା ଅଛି ନ, ଖଣେ ଖଣେଟା। ଆଉ ଏଟାକେ ବି ମସଲା ସାଙ୍ଗେ ଭଲ୍ କରି ଭାଜିଦେମା, ମିଶେଇ ମିଶେଇକିରି ଭଲ୍ କରି। ଏଟାକେ ଢାବିକିରି ଟିକେ ମିନିଟେ 2-3 ମିନିଟ୍ ଏନ୍ତା ଢାବିକିରି ଭାଜ୍ମା, ଯେନ୍ତାକି ତାର୍ ପାଏନ୍ଟା ମରିଯିବା ପୁରା, ଭଲ୍ କରି ସିଝିଯିବା। ଆଉ ଟିକେ ଢାବି ଢାବିକିରି, ଖୁଲି ଖୁଲିକିରି, ଘାଣ୍ଟି ଘାଣ୍ଟିକିରି ଭାଜୁଥିବେ ମଝି ମଝିଥି। ହେଇ ଆଇଲାନ ଏଇଟା ଟିକେ ଟିକେ, ଆଉ ଟିକେ ଟିକେ ପାଏନ୍ ଅଛି। ଇଆଡ଼େ ମୁଇଁ ଆଉ ଗୋଟେ ଗ୍ୟାସ୍ ଜଲେଇକିରି ଟିକେ କସ୍ତୁରୀ ମେଥି ପ୍ୟାନ୍ ବସାଲିନ। ଏଇଟା ଟିକେ କସ୍ତୁରୀ ମେଥି ଟିକେ ବାଗିର୍ ସେକିଦେବି କସ୍ତୁରୀ ମେଥିକେ। ଏଇଟା ମୁଇଁ ଏନ୍ତି ରଖ୍ସି ସବୁବେଲେ, ହେଇ ଯେନ୍ ପ୍ୟାକେଟ୍ ଥି ଆନିଥିସି ହେନ୍ତା ରଖ୍ସି। ଆଉ ଇ ଜରିର ମୁହଁକେ ରବଡ଼ ଗୁଟେ ଥି ଭଲ୍ କରି ଏନ୍ତା ଭଲ୍ କରି ଚିପିକିରି ରବଡ଼ ଗୁଟେ ବାନ୍ଧି ଦେସି। ଆଉ କିଛି ନି ହେ, ଖରାପ ନି ହେ, ଭଲ୍ ରହେସି ବି। ଆଉ ଏଇଟା ଥରେ ଆନବ ହେଲେ ବହୁତ ଦିନ ତକ୍ ଯିସି। ସବୁ ଜିନିଷ୍ ଥି ତ ନି ପଡ଼େ, କେନ୍ କେନ୍ ଜିନିଷ୍ ଟିକେ ପଡ଼୍ସି ବେଲେ। ଏନ୍ତା ମୁଇଁ ରବଡ଼ ଟିକେ ଏଟାକେ ଭଲ୍ କରି ଗୁଡ଼େଇ ଦେସି, ଯେନ୍ତା ପବନ ପୁବନା ନି ବାଜବା, ଆଉ ମୁଡ଼ିକିରି ଭଲ୍ କରି ରଖ୍ସି। ଆଉ ଇ କସ୍ତୁରୀ ମେଥିଟା ବେଶୀ ହେବାର୍ ଲାଗି ଟାଇମ୍ ନି ଲାଗେ, ଟିକେ ଟିକେ ଟାଇମ୍ ଥି ଟିକେ ତାୱାଟା ଟିକେ ଗରମ ହେଲେ ହେଇଯିସି। ଆଉ ବାବୁର୍ ବାପାର୍ ଛୁଟି ଆଏଜ୍ ବେଲେ ବାବୁ ସାଙ୍ଗେ ଖେଲା ଖୁଲି କରୁଛନ୍ ବାହାରେ। ଆଉ ଗୁଟେ ବଖରା ଥି ଯେ ସବୁ ଶୁନଉଥିବା ଦେଖ ଟିକେ ଟିକେ ଚିଲ୍ଲା କୁଲି ହଉଛନ୍ ଯେ।
ଆଉ ମସଲାଟା ଏବେ ହେଇ ଆଇଲାନ, ଟିକେ ଟିକେ ତେଲ୍ ବାହାରିଲାନ ସାଇଡ଼୍ ସାଇଡ଼୍ ନୁ। ମସଲାଟା ଟିକେ ଭଲ୍ ଭାଜି ହେଇଗଲେ ତରା ତରାରୁ ତେଲ୍ ମାନେ ବାହାରି ବସ୍ସି। ଆଉ ମୁଇଁ ଏଖେନ୍ ନୁନ୍ ଦଉଛେଁ। ଆଉ ଆପଣମାନେ ଚାହିଁଲେ ସେ ପାତଲଘଣ୍ଟାକେ ମସଲା ଦେବାର ଆଗୁନୁ ବି, ମସଲା ଦେଇ ସାରିଲା ପରେ ବି ଦେଇପାରବେ। ମୁଇଁ ଏଖେନ୍ ଦଉଛେଁ ଏଇଟା। ଯେତ୍କି ନୁନ୍, ଯେତ୍କି ଚନାକେ ଯେତ୍କି ନୁନ୍ ଦରକାର ପଡ଼ବା ହେ ହିସାବକେ। ଆଉ ନୁନ୍କେ ଟିକେ ମସଲାକେ ଭଲ୍ କରି ମିଶେଇ ଦଉଛେଁ। ଆଉ ଇଟା ମୁଇଁ ଚନାକେ ସିଝେଇକି ରଖିଥିଲି, ଭଲ୍‌କେ ଇଟା ସିଝି ଯାଇଛେ। ଆଉ ମୁଇଁ ହେ ଯେତ୍କି ପାଏନ୍ ଦେଇଥିଲି ଚନାକେ ସିଝାବାର୍ ଲାଗି, ହେ ସବୁ ପାଏନ୍ ଦଉଛେଁ, ଆଉ ଅତକା ପାଏନ୍ ନି ଦିଏଁ, ଆଉ ହେଇ ପାଏନ୍‌କେ ଦଉଛେଁ, ଚନା ସିଝାଲା ପାଏନ୍‌କେ। ଆଉ ଏଇଟା ଭଲ୍ କରି ମିଶେଇ ଦଉଛେଁ। ଟିକେ ଟିକେ ମିନିଟେ ବାଗିର୍ ଟିକେ ଗ୍ୟାସ୍‌କେ ଟିକେ ତେଜ୍ କରିକିରି ଟିକେ ବାଗିର୍ ବଲକି ଦେମା। ଏବେ ଭଲକି ହେଲାନ। ଆଉ ଏଇ ଭିତରେ ମୁଇଁ କସ୍ତୁରୀ ମେଥି ଆଉ ଗରମ ମସଲା ବି ଦେଇ ଦେଇଛେଁ। ଲାଷ୍ଟକେ। ଆଉ ଫୁଟି ଆଇଲାନ, ଏଇଟା ହେଇଗଲାନ। ଗ୍ୟାସ୍ ବନ୍ଦ କରିଦେଲି। ଆଉ ମୁଇଁ ଆଜ୍ ବନେଇଛେଁ, କାଣା କାଣା ବନେଇଛେଁ ଦେଖୁନ୍ ଦିପହରର୍ ଲଞ୍ଚ ଟିକେ। ଏଇଟା ଭାତ୍ ଏ, ଉଷୁନା ଚାଉଲର୍ ଭାତ୍। ଆଉ ଏଇଟା ଶାଗ୍ ଏ, ଯେନ୍ ଉଇଲ୍ ଶାଗ୍, ସେଦିନଟା ଟିକେ ଥିଲା ନ କଞ୍ଚାଟା ମୁଇଁ ରଖିଥିଲି ରାନ୍ଧବାର୍ ଲାଗି। ଆଉ ଏଇଟା କାଙ୍କିର୍ ଆଉ ମୂଲାକେ କାଟିଛେଁ। ଆଉ ଏଇଟା ମୋର୍ ଚନା ତୁନ। ଆଉ ଏଖେନ୍ ଆମେ ଖାଇ ବସ୍ମୁ। ଆଉ ଆପଣମାନେ ବି ଆସୁନ୍, ଆମର୍ ସାଙ୍ଗେ ଖାଏମା। ଆଉ ଆମର୍ ଭିଡ଼ିଓଟା କେନ୍ତା ଲାଗୁଛେ ଯେ ପ୍ଲିଜ୍ କମେଣ୍ଟ କରିକିରି କହେବେ। ଆଉ ମତେ ଲାଗୁଛେ ଆମର୍ ଭିଡ଼ିଓଟା ବେଶୀ ଲୋକ୍ ନି ଦେଖବାର୍, କାଏଁଯେ କି ଭ୍ୟୁ ନି ବଢ଼ବାର୍। ଆଉ କାଏଁ ଅସୁବିଧା ହେ ଯେ କିଏ ଜାନେ। ଆମର୍ଟା ସାୟଦ୍ ଆମେ ବାହାରେ ରହୁଛୁଁ ଯେ କିଛି ପ୍ରୋବ୍ଲେମ୍ ଏ କି କାଁ କହେସନ୍ କି ହେଆଡ଼େ ଦିଶବାର୍ ନି।